କରୋନା ଆକ୍ରାନ୍ତ ହେଲେ ପ୍ରାକୃତିକ ଉପାୟରେ ପ୍ରତିରୋଧ ଶକ୍ତି ସୃଷ୍ଟି ହେବ ବୋଲି ଭାବିବା ଭୁଲ, ଏହାକୁ ବୋକାମି ବୋଲି କହିଲେ WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। କହିଲେ, ଭାରତ ଓ ଡେନମାର୍କ ଭଳି ଦେଶରେ ଅଧିକ ବ୍ୟାପୁଛି ଓମିକ୍ରନ୍ର ସବଭ୍ୟାରିଏଣ୍ଟ BA.2। ମାଲକାନଗିରିରେ ଅପହରଣ ରାଜନୀତି। କୋରକୁଣ୍ଡା ଜୋନ୍ 2ର ବିଜେପି ପ୍ରାର୍ଥୀଙ୍କ ଅପହରଣ କରାଯାଇ ଧମକ ଚମକ ଦେଇ ଛାଡ଼ି ଦେଇଥିବା ଅଭିଯୋଗ। ଜିଲ୍ଲାପାଳଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ବିଜେଡିର କାଉଣ୍ଟର ପରାଜୟ ଭୟରେ ଏପରି ଅଭିଯୋଗ ଆଣୁଛି ବିଜେପି। ଦୁର୍ଦ୍ଦଶ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ମୁଖ୍ୟ ନିପାତ। ଆମେରିକା ସେନାର ଅପରେସନ ବେଳେ ନିଜକୁ ବିସ୍ଫୋରଣରେ ଉଡ଼ାଇଦେଲା ଅବୁ ଇବ୍ରାହିମ୍। ଟ୍ୱିଟ୍ କରି ସ୍ପଷ୍ଟ କଲେ ଜୋ ବାଇଡେନ୍। ଲେଖିଲେ, ସାରା ବିଶ୍ୱକୁ ଆତଙ୍କୀ କବଳରୁ ସୁରକ୍ଷିତ କରିଛି ସୁପର ପାୱାର। ପୋଲିସ ପଞ୍ଝାରେ ପଡ଼ିଲା ନକ୍ସଲଙ୍କ ନାଁ ନେଇ ଡାକ୍ତରଙ୍କୁ ଧମକାଉଥିବା ଦୁର୍ବୃତ୍ତ। 50 ଲକ୍ଷ ଟଙ୍କା ଦାଦାବଟି ମାଗିବା ସହ ଝିଅକୁ ଉଠାଇ ନେବା ଓ ହତ୍ୟା କରିବା ପାଇଁ ଦେଉଥିଲା ଧମକ। ଝାଡ଼ଖଣ୍ଡରୁ ଇମରୋଜକୁ କାବୁ କଲା କମିଶନରେଟ୍ ପୋଲିସ। ନକ୍ସଲ ଲିଙ୍କର ଚାଲିଛି ଖୋଳତାଡ଼। ଏବଂ ଆଜି ବିଶ୍ୱ କର୍କଟ ଦିବସ। ମୃତ୍ୟୁକୁ ମାତ୍ ଦେଇ ନୂଆ ଜୀବନ ପାଇଲେ ଶିକ୍ଷୟିତ୍ରୀ ପ୍ରେମଲତା। ପୁଅର କିଡନୀ ନଷ୍ଟ ପରେ ନିଜ କିଡନୀ ଦେଇ ଅନ୍ୟଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଅବସର ପରେ ବଳକା ଜୀବନ କ୍ୟାନ୍ସର ସଚେତନତାରେ ବିତେଇ ଦେବାକୁ ରଖିଛନ୍ତି ଲକ୍ଷ୍ୟ।